ନୂଆ ସରକାରର ପ୍ରଥମ ମିଳିତ ଜନ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। ଜନସାଧାରଣଙ୍କ ଅଭିଯୋଗ ଶୁଣିଲେ ଜିଲ୍ଲାପାଳଙ୍କ ସହ ସମସ୍ତ ବିଭାଗର ଅଧିକାରୀ। ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମିଳିତ ଜନଶୁଣାଣି ହୋଇଯାଇଛି। ରାଜ୍ୟରେ ଏବେ ସରକାର ପରିବର୍ତ୍ତନ ହୋଇଛି। ପୂର୍ବରୁ ରାଜ୍ୟରେ ବିଜେଡି ସରକାର ରହିଥିଲା। ପ୍ରତ୍ୟେକ ମାସର ପ୍ରଥମ ସୋମବାରରେ ଜିଲ୍ଲାର ବିଭିନ୍ନ ବ୍ଲକରେ ଜନସାଧାରଣଙ୍କ ଅଭିଯୋଗ ଜିଲ୍ଲାପାଳ ଶୁଣୁଥିଲେ। କିନ୍ତୁ ରାଜ୍ୟରେ ସାଧାରଣ ନିର୍ବାଚନ କାରଣରୁ ମିଳିତ ଜନଶୁଣାଣି ସ୍ଥଗିତ ରହିଥିଲା। ଆଜି ରାଜ୍ୟରେ ମୁଖ୍ୟମନ୍ତ୍ରୀ ନିଜେ ଜନଶୁଣାଣି କରିଛନ୍ତି। ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ସେପରି ପ୍ରତ୍ୟେକ ଜିଲ୍ଲାରେ ଆଜିଠୁ ପୁଣି ମିଳିତ ଜନଶୁଣାଣି ଆରମ୍ଭ ହୋଇଛି। ତେବେ ରାଜ୍ୟରେ ନୂଆ ସରକାର ଆସିଥିବାରୁ ଲୋକେ ମଧ୍ୟ ବିଭିନ୍ନ ସମସ୍ୟାର ଅଭିଯୋଗ ନେଇ ଆସୁଥିବା ବେଳେ ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି। ସେପରି ଜିଲ୍ଲାପାଳ ମଧ୍ୟ ଜିଲ୍ଲାରେ ସମସ୍ତ ଜନସାଧାରଣଙ୍କୁ ସମସ୍ତ ପ୍ରକାର ଅଭିଯୋଗକୁ ଶୁଣିବା ସହ କିପରି ତାହା ଶୀଘ୍ର ସମାଧାନ ହେବ ଧ୍ୟାନ ଦେଉଛନ୍ତି ବୋଲି କହିଛନ୍ତି। ରାଜ୍ୟରେ 2008 ମସିହାରୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ବନ୍ଦ ରହିଥିବା ବେଳେ ନୂଆ ସରକାରରେ ଆଜିଠୁ ପୁଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମିଳିତ ଜନଶୁଣାଣି ଆରମ୍ଭ କରିଛନ୍ତି, ଯାହାକୁ ଲୋକେ ପ୍ରଶଂସା କରୁଛନ୍ତି।
ଆଜି ପୁଣି ଥରେ ଆମର ମିଳିତ ଜନଶୁଣାଣି ଅଭିଯୋଗ ଆରମ୍ଭ ହେଇଛି। ବିଭିନ୍ନ ସବୁ ଲାଇନ୍ ଡିପାର୍ଟମେଣ୍ଟସର ଅଫିସିଆଲ୍ସ ଥିଲେ। ଆମର ଲ୍ୟାଣ୍ଡ ମ୍ୟାଟର୍ସକୁ ନେଇକି ଏନକ୍ରୋଚମେଣ୍ଟ ହଉ, ରେସନ କାର୍ଡ଼, ପେନସନ୍ କି ବିଭିନ୍ନ CMR ମାଧ୍ୟମରେ ଚିକିତ୍ସା ସହଯୋଗ, ୟାକୁ ନେଇକି ଗ୍ରିଭାନ୍ସେସ୍ ଆସିଥିଲା। ଯେଉଁ ଗ୍ରିଭାନ୍ସେସ୍ ଇମିଡ଼ିଏଟ୍ ସର୍ଟ ଆଉଟ୍ କରିହେବ, ସେଇଟା କରାଯାଇଛି ମଧ୍ୟ। ତା ସହିତ ଅନ୍ୟ ଗ୍ରିଭାନ୍ସେସ୍କୁ କନସର୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସକୁ ତାର ଏନକ୍ୱାରି ପାଇଁ ଆଣ୍ଡ ଉଚିତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବହୁତ ଅଭିଯୋଗ ଆମେ ଦେଖୁଛୁ ସାର୍, ଯେଉଁ ପୋଲିସ ଆକ୍ସନ୍ ସାର୍ ରହୁଛି, ଯେଉଁ ବାରମ୍ବାର ଲୋକ ଆସୁଛନ୍ତି, ଏସ୍ପିଙ୍କୁ ଜଣାଉଛନ୍ତି, ସମାଧାନ ହେଇପାରୁନି। ତା ବିରୁଦ୍ଧରେ କ'ଣ ଚାଲୁଛି?
ତ ଏଇଟା କେସ୍ ଟୁ କେସ୍ ବେସିସ୍ରେ ରହୁଛି। ଏସ୍ପି ମଧ୍ୟ ଗ୍ରିଭାନ୍ସ ଆଜି ଯେତେ ଆସିଲେ ଶୁଣିଛନ୍ତି ଆଣ୍ଡ ସେ ଅନୁସାରେ କେସ୍ ଟୁ କେସ୍ ବେସିସ୍ରେ ତାର କେମିତି ସମାଧାନ କରାଯିବ, ତା ପାଇଁ ପଦକ୍ଷେପ ନେଉଛନ୍ତି।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ନୁମାଣି ଟିଭି।